ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମକୁ ନେଇ ସରକାରଙ୍କ ବଡ଼ ନିର୍ଦ୍ଦେଶ। ଏବେ ସମସ୍ତେ ସରକାରୀ କାର୍ଯ୍ୟକ୍ରମରେ ବନ୍ଦେ ମାତରମ ଗାନ ଅନିବାର୍ଯ୍ୟ। ବନ୍ଦେ ମାତରମର 6 ଅନ୍ତରାର ଗାନ ବାଧ୍ୟତାମୂଳକ। ଗାୟନ ଅବଧିକୁ 3 ମିନିଟ୍ 10 ସେକେଣ୍ଡ ନିର୍ଦ୍ଧାରଣ। ବୌଦ୍ଧ ଜିଲ୍ଲା ଭାଲିଆପଦର ଗାଁରେ ସଶସ୍ତ୍ର ଡକାୟତି। 10ରୁ ଉର୍ଦ୍ଧ୍ୱ ସଶସ୍ତ୍ର ଦୁର୍ବୃତ୍ତ ଦେବବ୍ରତ ମିଶ୍ରଙ୍କ ଘରେ ପଶି କଲେ ଲୁଟ୍ପାଟ। ମାରଣାସ୍ତ୍ର ଦେଖାଇ ଘର ଲୋକଙ୍କ ହାତ ଗୋଡ଼ ବାନ୍ଧି ଅଳଙ୍କାର ଏବଂ ଟଙ୍କା ଲୁଟିଲେ। ଲୁଟ୍ କରିବା ପରେ ଘର ବାହାରେ କଲେ ବୋମାମାଡ଼। ଭିଜିଲାନ୍ସ ଜାଲରେ ଅନୁଗୁଳ ସିଡିଏମ୍ଓ ଅଫିସର ଜୁନିୟର ଆସିଷ୍ଟାଣ୍ଟ ସୁବ୍ରତ କୁମାର ବେହେରାଙ୍କ ଘର ସମେତ ଅଫିସରେ ରେଡ୍। 2 କୋଟି 38 ଲକ୍ଷ ସରକାରୀ ଅର୍ଥ ହେରଫେର ଘଟଣାରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ। ନକ୍ସଲ ମୁକ୍ତ ଓଡ଼ିଶା ପାଇଁ ନୂଆ ରୋଡମ୍ୟାପ୍। 2 ମାସରେ ଦ୍ୱିତୀୟ ସଂଶୋଧିତ ପ୍ୟାକେଜ। ଫେବୃଆରୀ 9 ତାରିଖରେ ଗୃହ ବିଭାଗ ବିଜ୍ଞପ୍ତି ଜାରି। ଥଇଥାନ ପ୍ୟାକେଜ ବା ପୁନର୍ବାସ ନୀତିରେ ସର୍ବଭାରତୀୟ ସ୍ତରର କ୍ୟାଡରଙ୍କ ପାଇଁ ନୂଆ ନିୟମ। କେନ୍ଦ୍ରୀୟ କମିଟି ସଭ୍ୟ ବା ପଲିଟ ବ୍ୟୁରୋ ସଭ୍ୟଙ୍କ ପାଇଁ ସର୍ବାଧିକ 1 କୋଟି 10 ଲକ୍ଷ ଟଙ୍କା। ନୀଳାଦ୍ରି ବିହାରରେ ସତ୍ୟବ୍ରତ ପ୍ରଧାନଙ୍କୁ ହତ୍ୟା ଘଟଣା। ହତ୍ୟାକାରୀ ଦିନେଶକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଚନ୍ଦ୍ରଶେଖରପୁର ଥାନାରେ ପ୍ରେମିକା ଲିଜା ସହ ମୁହାଁମୁହିଁ ଜେରା। କାଲି ଜଗତସିଂହପୁରରେ ସରେଣ୍ଡର କରିଥିଲା ଦିନେଶ। ପୁରୀ ସମୁଦ୍ରରେ ଦୃଶ୍ୟମାନ ହେଉଛି ଦୁଇଟି ଡଲଫିନ୍। ନୀଳାଦ୍ରି ବିଚ୍ ଓ ବ୍ଲୁ ଫ୍ଲାଗ ବିଚ୍ରେ ଡଲଫିନ୍ର ମଜା ନେଉଛନ୍ତି ପର୍ଯ୍ୟଟକ। ଗତକାଲି ପୁରୀ ବେଳାଭୂମିରେ ଦେଖାଦେଇଥିଲା ଜୀବନ୍ତ ଶାମୁକା। ଟିମ୍ ଇଣ୍ଡିଆର ଓପନର ଅଭିଷେକ ଶର୍ମା ଅସୁସ୍ଥ। ପାକସ୍ଥଳୀରେ ସଂକ୍ରମଣ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି। କାଲି ଟି20 ବିଶ୍ୱକପ୍ରେ ନାମ୍ବିଆ ସହ ମୁହାଁମୁହିଁ ହେବ ଭାରତ। ଅଭିଷେକ ଏଥିରେ ଖେଳିବେ କି ନାହିଁ ସନ୍ଦେହ ସୃଷ୍ଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।